ଆଜ୍ଞା, ମାର୍କଫେଡ୍ ଯେଉଁଟା କହୁଛନ୍ତି, ମୁଁ ଯାହା ପେପରରୁ ଯାହା ଫଟୋ ଦେଖିଥିଲି, ଲାଗୁଛି ଆଜବେଷ୍ଟସ ଘର। ଆଉ ସାଧାରଣତଃ ଆମେ ଔଷଧ ଦୋକାନ କରୁଛୁ, ଯେଉଁ ଖୁଚୁରା ଦୋକାନ, ଆମେ ଯଦି ଆଜବେଷ୍ଟସ ଥିବ ତାହେଲେ ଆମକୁ ଆଲାଉ ହୁଏନି ବା ଲାଇସେନ୍ସ ମିଳିପାରେନି। କିନ୍ତୁ ସେଇଟା ତ ସରକାରଙ୍କ କଥା, ଆଉ ବିଭାଗୀୟ କର୍ତ୍ତୃପକ୍ଷ କେତେ ଦୂର ତାଙ୍କୁ ଆଲାଉ କରିବା କଥା ସେଟା ମୁଁ କହିପାରିବିନି। କିନ୍ତୁ ମାର୍କଫେଡ଼ରେ ତ ଓନ୍ଲି ଖାଦ୍ୟଶସ୍ୟ, କେନ୍ଦୁପତ୍ର ଯେଉଁଟା କଲେକ୍ସନ୍ ହୁଏ ଡିଫରେଣ୍ଟ ଏରିଆରୁ, ଷ୍ଟୋରେଜ୍ ରୁହେ। ଔଷଧ ପତ୍ର ସେମିତି ଷ୍ଟୋରେଜ୍ ହୁଏନି। ତାର ସର୍ଟନ୍ ମାନେ ନିୟମାବଳୀ ଅଛି, କେମିତି କେଉଁ ଜିନିଷ, କେଉଁ ଔଷଧ କେତେ ଡିଗ୍ରୀ ଟେମ୍ପରେଚର, କେଉଁଟା ଡାଇରେକ୍ଟ ସନଲାଇଟ୍ରେ ରହିବନି, କେଉଁଟା ସନଲାଇଟ୍ରେ ରହିଲେ ଚଳିବ, ତାର ବହୁତ କିଛି ଅଛି। ଆଉ ତା ପାଇଁ ସେମିତି ମାନେ ପ୍ରିକସନାରୀ ମେଜର ନେଇକି ତାକୁ ରଖାଯାଏ। ଆଉ ସେମାନେ ବୋଧେ ଆମ ଡ୍ରଗ୍ସ ଡିପାର୍ଟମେଣ୍ଟ ବୋଧେ ତାକୁ ତଦାରଖ କରିବାର ନାହିଁ।
ଏଇଟା କର୍ପୋରେସନ ରଖିଥିଲା, ରାଜ୍ୟ ସରକାରଙ୍କର ଔଷଧ।
ରାଜ୍ୟ ସରକାରଙ୍କର ସେଠି ତାଙ୍କର ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ସଚିବ ସିଏ ତାକୁ ମନିଟର କରିବେ ବା ସ୍ୱାସ୍ଥ୍ୟମନ୍ତ୍ରୀ। ବାକି ଡ୍ରଗ୍ସ ଡିପାର୍ଟମେଣ୍ଟ ବୋଧେ ତାଙ୍କୁ କରନ୍ତିନି। କାରଣ ଆପଣ ବୁଝନ୍ତୁ, ଫାର୍ମାସିଷ୍ଟ ନିଯୁକ୍ତି ବୋଧେ ଲାଷ୍ଟ 8-10 ବର୍ଷ ହେଲା ହେଇନାହାନ୍ତି ରେଗୁଲାର, ଯେଉଁଠି ସବୁ ଜାଗାରେ ଷ୍ଟାଫ୍ ସର୍ଟେଜ। ଆମମାନେ ଯେଉଁ ଡିପ୍ଲୋମା ହୁଅନ୍ତୁ, ଡିଗ୍ରୀ ହୁଅନ୍ତୁ କି ଏମ୍ଫାର୍ମ ପିଲା ହୁଅନ୍ତୁ, ସେମାନେ ଫାର୍ମାସିଷ୍ଟକୁ ଦିଆ ହେଇଥାଏ କେମିତି ଷ୍ଟୋରେଜ କଣ୍ଡିସନ କେମିତି ରଖିବେ, କ'ଣ କରିବେ, ନଲେଜ ଥାଏ। ସେଠି ଯିଏ IT course କରି ଯାଇଛି, ମେଡ଼ିସିନ ଷ୍ଟୋରେଜ କଥା କ'ଣ ଜାଣିଛି? ଆଉ ଯେହେତୁ ଆମର ଦେଖନ୍ତୁ, ଯେଉଁ ଷ୍ଟୋର ହାଉସ୍, ସବୁ ହସ୍ପିଟାଲରେ ବି ଷ୍ଟୋର ହାଉସ୍ ଅଛି, ଷ୍ଟୋର ରଖାଯାଏ, ଷ୍ଟୋର ମେଡ଼ିକାଲ ଅଫିସର ଥାଆନ୍ତି, ଷ୍ଟୋର ଫାର୍ମାସିଷ୍ଟ ବି ଥାଆନ୍ତି। ସେଠି ଫାର୍ମାସିଷ୍ଟଙ୍କର ସବୁଠୁ ବଡ଼ ପୋଷ୍ଟ ଡିପ୍ଲୋମା ଫାର୍ମାସିଷ୍ଟ। ସେମାନେ ଅଛନ୍ତି କି ନାହାନ୍ତି, ରାଜ୍ୟ ସରକାର ଗୋଟେ ମାନେ ଦେଖନ୍ତୁ, ଯଦି ରାଜ୍ୟସ୍ତରୀୟ ଗୋଟେ ମାନେ ସେଣ୍ଟ୍ରାଲ ୟୁନିଟ୍ ବା ଷ୍ଟୋରେଜ ଜାଗାରେ ଯଦି ନିଆଁ ଲାଗିଯାଇ ପାରୁଛି, ଆଉ ରହିଥିଲା ଗୋଟେ ଆଜବେଷ୍ଟସ ଘରେ, ବାକି ତକ ଯେଉଁ ହସ୍ପିଟାଲ, ବିଭିନ୍ନ ମାନେ ହସ୍ପିଟାଲ ଆଉ ଡିସ୍ପେନ୍ସରୀ ଅଛି, ସେ ଜାଗାରେ ଔଷଧ କେମିତି ରହୁଥିବ ସହଜରେ ଅନୁମେୟ। ବିଭିନ୍ନ ସମୟରେ ପେପରରେ ବାହାରେ ସରକାରୀ ଔଷଧ ପେଟି ପେଟି ଏଠି ପଡ଼ିଛି, ସେଠି ପଡ଼ିଛି। ସେଟା ଯେହେତୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ, ସେଠି ସେମାନେ ଫାୟାର ବ୍ରିଗେଡକୁ ମାନେ ଫାୟାର ସେଫ୍ଟି ରଖିବା କଥା, ଫାୟାର ଏକ୍ଜିକ୍ୟୁଟର ଯେଉଁ ମାନେ ନିଆଁ ଲିଭା ଯେଉଁ ବିଭିନ୍ନ ସରଞ୍ଜାମ ରଖିବା କଥା, ସିକ୍ୟୁରିଟି ଗାର୍ଡ ବି ରହିବା କଥା। କାରଣ ଯେଉଁଠି ଷ୍ଟୋର ହାଉସ୍ ଅଛି, ଯାହା ବି ଷ୍ଟୋର କରନ୍ତୁ, 24/7 ସିକ୍ୟୁରିଟି ଷ୍ଟାଫ୍ ରହିବା କଥା। ଆଉ ଦେଖନ୍ତୁ, ବିଭିନ୍ନ ଜାଗାରେ ଆପଣ କେଉଁଠି ରଙ୍ଗ ସାଇଡ୍ ପାର୍କିଂ କରିଦେଲେ, କେଉଁଠି ଆପଣଙ୍କୁ କେଉଁଠି ସିଟ୍ ବେଲ୍ଟ ଲଗେଇ ନାହାନ୍ତି, ଆପଣଙ୍କୁ ସିସିଟିଭିରେ ଉଠି ଯାଉଛି, ଫାଇନ୍ ପଳେଇ ଆସୁଛି। ତା ଭିତରେ ବି ସିସିଟିଭି ଇନଷ୍ଟଲ୍ ହେବା କଥା, ତାକୁ ବି ଜଣେ ସେଣ୍ଟ୍ରାଲି ମନିଟର କରିବା କଥା, କେଉଁ ଜାଗାରେ କ'ଣ ହେଲା। ତାମାନେ ଏଥିରୁ ଯେ ଆପଣ ଆଉ ଗୋଟେ କଥା ବି ଅନୁମାନ କରିପାରିବେ, ଏମାନେ କାଲି କେତେବେଳେ ନିଆଁ ଲିଭା ବା ଦମକଳ ବିଭାଗକୁ କେତେବେଳେ ଖବର ଦେଲେ, ସେମାନେ କେତେବେଳେ ଫୋନ୍ ପାଇଛନ୍ତି, ଆପଣ ସେଠୁ ଚେକ୍ କରିବେ, ଦେଖିବେ ନିଶ୍ଚିତ ସବୁ ଧୂଳିସାତ ପାଉଁଶ ହେଇଗଲା ପରେ ନିଆଁ ଲିଭା ଦଳଙ୍କୁ ଖବର ଯାଇଥିବ।
ତାମାନେ ଆପଣ ଅନୁମାନ କରୁଛନ୍ତି ଏ ପଛରେ ଷଡ଼ଯନ୍ତ୍ର ଅଛି?
ଆପଣ ସେମିତି ଯଦି ପଚାରୁଛନ୍ତି, ଆମର 300 ପାଖାପାଖି ଲୋକ ବାହାନଗାରେ ମରିଗଲେ ରେଳ ଦୁର୍ଘଟଣାରେ। ତା ଦେହରେ ରେଲୱେ ମନ୍ତ୍ରୀ କହିଲେ ଭାରତ ମାତା କି ଜୟ। କିନ୍ତୁ ସେତେବେଳେ କେନ୍ଦ୍ର ସରକାର କହିଲେ ଆ ପଛରେ ଷଡ଼ଯନ୍ତ୍ର, ଜଣେ ଜଣେ ମନ୍ତ୍ରୀ ବି କହିଲେ ଆ ପଛରେ ଷଡ଼ଯନ୍ତ୍ର ଅଛି। ଏବେ କହୁଛନ୍ତି କ'ଣ ଟେକ୍ନିକାଲ ପ୍ରୋବ୍ଲେମ ଅଛି। ତେଣୁ ସେଟା ତ ସରକାର ଯେମିତି ଚାହିଁବେ ସେମିତି କରିଦେଇ ପାରିବେ। ବର୍ତ୍ତମାନ ତ ଜିନିଷ କେତେ ଥିଲା, କେତେ ନଷ୍ଟ ହେଲା, କେତେ ରିକଭରି ହେଇପାରିବ, ତାର କିଛି ତ ଆପଣ ପାଇବେନି। ଆଉ ସେ ତ ଆରମ୍ଭରୁ ବ୍ୟବସ୍ଥା ହେଇଥିବ ନା, ଯାହା ବି ହେଇଥିବ, ଯଦି ଅକସ୍ମାତ ବି ହେଇପାରେ। ଦେଖନ୍ତୁ, ଖାଦ୍ୟର ମାଲିକ ବା ଔଷଧର ମାଲିକ ଆପଣ ହେଇପାରନ୍ତି। ମୁଁ ବି ବର୍ତ୍ତମାନ ଲକ୍ଷେ ଟଙ୍କା ହଉ, 5 ଲକ୍ଷ ଟଙ୍କା ଔଷଧର ବର୍ତ୍ତମାନ ମୁଁ କିଣିକି ରଖିଛି। କିନ୍ତୁ ସେଇଟା ମୁଁ ଚାହିଁବି ଯେ ଯିଏ ନିଡି ଲୋକ ବା ଯାହାର ଆବଶ୍ୟକ ଖାଦ୍ୟ, ସିଏ ଖାଦ୍ୟ ପାଉ। ଆପଣ ଯଦି କହିବେ ସବୁଟାକୁ ଯଦି ଆର୍ଥିକ ଦୃଷ୍ଟିକୋଣରୁ ଦେଖିବେ, ତାହେଲେ ସରକାର ତ ଏତେ ଛତୁ ଫୁଟିଲା ଭଳିଆ ଦୋକାନ ଖୋଲିଛି, ପୁଣି ମାଗଣା କାହିଁ ଔଷଧ ବିତରଣ କରୁଛନ୍ତି? ତାଙ୍କ ଔଷଧର କ୍ୱାଲିଟି ଯାଞ୍ଚ ହେଉଛି କି? ବିଭାଗୀୟ କର୍ତ୍ତୃପକ୍ଷ ସରକାରୀ ଯେଉଁ ଡାକ୍ତର, ସରକାରୀ ଡାକ୍ତରଖାନାରେ ଯେଉଁ ବଡ଼ ବଡ଼ ଷ୍ଟୋର ଅଛି, ତାଙ୍କ ଯେଉଁ ଡିସ୍ପେନ୍ସିଂ ୟୁନିଟ୍ ଆଉ ତାଙ୍କର ଯେଉଁ କ୍ୱାଲିଟି ଅଫ୍ ମେଡିସିନ ପ୍ରୋକ୍ୟୁର କରୁଛି ରାଜ୍ୟ ସରକାର କି କେନ୍ଦ୍ର ସରକାର, ତାକୁ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି, ଯେଉଁ ଆମର ଡ୍ରଗ୍ସ ଡିପାର୍ଟମେଣ୍ଟ ଡ୍ରଗ୍ ଇନ୍ସପେକ୍ଟର ହୁଅନ୍ତୁ, ଆଡ଼ିସନାଲ ଡ୍ରଗ୍ କଣ୍ଟ୍ରୋଲର, ଏମାନେ ତାଙ୍କୁ ଯାଇକି ମିଳିତ ଭାବରେ ଚଢ଼ଉ କରୁଛନ୍ତି, ଯାଞ୍ଚ କରୁଛନ୍ତି? କାରଣ ତାଙ୍କ ଅଣ୍ଡରରେ ବି ବ୍ଲଡ ବ୍ୟାଙ୍କ ଆସୁଛି।
ବ୍ଲଡ ବ୍ୟାଙ୍କରେ ବି ବ୍ଲଡ ଷ୍ଟୋରେଜ କରିବା ପାଇଁ ବି ବିଭିନ୍ନ ଅଛି। ଆପଣ ବ୍ଲଡ ଦେଇ ସାରିକି ପଛରେ କହିବେନି ଏମିତି ହେଇଗଲା, ଏଇଟା ଖରାପ ହେଇଯାଇଥିଲା। ଏଇଟା ଷଡ଼ଯନ୍ତ୍ର। ଆପଣ ଅବହେଳା ତ ନିଶ୍ଚିତ ଜଳ ଜଳ ଦେଖାଯାଉଛି। ଆଉ ଆପଣଙ୍କ ମନକୁ ସନ୍ଦେହ ଆସିପାରେ ୟା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ, ଏଇଟା ବି ଠିକ୍। କାରଣ ଆମେ ଷଡ଼ଯନ୍ତ୍ର ଥିଲେ ଆମେ କହିପାରିବାନି, ଆମେ ତ କୌଣସି ଦୃଷ୍ଟିରୁ ଆମ ପାଇଁ ନାହିଁ କିଛି ସନ୍ଧାନ କରିବା। କିନ୍ତୁ ସେମାନେ ଦେଖନ୍ତୁ, ତାର ଦିନେ ଦିନ ପରେ ସେ କଥା ବି ଚୁପ୍ ହେଇଯିବ।